ଶିକ୍ଷକ ଫେଡେରେସନ ପକ୍ଷରୁ ୩ ଦଫା ଦାବି ନେଇ ଗଣଧାରଣା। ଢେଙ୍କାନାଳ ଜିଲ୍ଲା କକଡ଼ାହାଡ଼ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଫିସ ସମ୍ମୁଖରେ ନିଖିଳ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ୩ ଦଫା ଦାବି ନେଇ ଗଣଧାରଣା। ଏହି ସଭାରେ ଜିଲ୍ଲା ସଭାପତି ସୁଦୀପ କୁମାର ସାହୁ, ସଭାପତି ଅଶୋକ କୁମାର ସାହୁ, ଉପସଭାପତି ଶିବପ୍ରସାଦ ସାହୁ, ସେକ୍ରେଟାରୀ ରଞ୍ଜନ କୁମାର ସାହୁ ଯୋଗ ଦେଇଥିବା ବେଳେ 150 ଶିକ୍ଷକ ଯୋଗ ଦେଇଥିଲେ। ଏହି ଗଣଧାରଣାରେ ତିନି ଦାବିଗୁଡ଼ିକ ହେଲା, ପ୍ରଥମ ଦାବି ହେଲା 6 ବର୍ଷ ଠିକା ନିଯୁକ୍ତିକୁ ମୂଳ ଚାକିରିରେ ଗଣନା କରିବା ଏବଂ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ଦ୍ୱିତୀୟ ଦାବି ହେଲା କେନ୍ଦ୍ରୀୟ ହାରରେ ଦରମା ବୃଦ୍ଧି କରିବା। ତୃତୀୟ ନୂତନ ଦାବି ହେଲା ପେନ୍ସନକୁ ଉଚ୍ଛେଦ କରି ପୁରୁଣା ପେନ୍ସନକୁ ଲାଗୁ କରିବା। ଏହି ଦାବିଗୁଡ଼ିକୁ ନେଇ ଶିକ୍ଷକମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଯଦି ଶିକ୍ଷକମାନେ ସ୍କୁଲ ବନ୍ଦ କରି ଧାରଣାରେ ବସିବେ, ତାହେଲେ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ବ୍ୟବସ୍ଥା କ'ଣ ରହିବ? ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଶିକ୍ଷକମାନଙ୍କ ଦାବିକୁ ପୂରଣ କରୁଛନ୍ତି କି ପିଲାମାନଙ୍କୁ ଭବିଷ୍ୟତକୁ ନେଇ ଖେଳ ଖେଳୁଛନ୍ତି, ତା ଆଗାମୀ ଦିନକୁ ନେଇ ଅପେକ୍ଷା। କାମାକ୍ଷାନଗରରୁ ବଳଭଦ୍ର ବେହେରାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଭାଇମାନଙ୍କୁ ଆଜି ଯେହେତୁ ଉପରୁ ନିର୍ଦ୍ଦେଶ ହେଇଛି, ଆମେ ଶାନ୍ତି ଶୃଙ୍ଖଳା ସହିତ ଏ ଗଣଧାରଣାକୁ ଜୀବିତ କରି ରଖିବା, ଅପେକ୍ଷା କରିବା ସେଇ ବଡ଼ ଭାଇମାନେ କେତେ ଦିନ ପର୍ଯ୍ୟନ୍ତ ଆମକୁ ଏହିପରି ଶୁଆଇ ରଖିଛନ୍ତି। ମାସ୍ ଲିଭ୍ର ସୂଚନା ଦେବେ, ସେଇଦିନ ସମଗ୍ର ଓଡ଼ିଶାରେ ଶିକ୍ଷକମାନେ ତାଲା ବନ୍ଦ କରି ବ୍ଲକ ସ୍ତରରେ ଆସି ବସିବେ ଏବଂ ତାଙ୍କର ନ୍ୟାଯ୍ୟ ଅଧିକାରକୁ ଜୋର ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ମାନି ନିଅ, ନ ମାନିଲେ ନିଆଁ ଜଳିବ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଜୋରଦାର କ୍ଲାପ।